ଦଧିବାମନ ପୀଠରେ ନୂତନ ପଞ୍ଜିକା ପଠନ। ପଶ୍ଚିମ ଓଡିଶାର ଶ୍ରୀକ୍ଷେତ୍ର ଭାବେ ଅଭିହିତ ପୂଣ୍ୟ ପବିତ୍ର ଭଟଲିର ଆରାଧ୍ୟ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ମନ୍ଦିରରେ ପରମ୍ପରା ଅନୁକ୍ରମେ ଫାଲଗୁନ ପୂର୍ଣ୍ଣିମା ତିଥିରେ ଚଳିତ ବର୍ଷର ନୂତନ ପଞ୍ଜିକା ପଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଦଧିବାମନ ମହାପ୍ରଭୁଙ୍କ ଦୈନନ୍ଦିନ ପୂଜା ନୀତିକାନ୍ତି ସମାପନ ପରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇ ନୂତନ ପଞ୍ଜିକା ପୂଜନ ଓ ପଠନ କରାଯାଇଥିଲା।
ଆନନ୍ଦକନ୍ଦାୟ କରୁଣାଶେଖରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଯତ୍ଫलं ଲଭତେ ତତ୍ଫलं ଲଭତେ ଜୀବनं ପଞ୍ଜିକା ଶ୍ରବଣେନ ଚ।
ଭଟଲି ଦଧିବାମନ ମୁକ୍ତି ମଣ୍ଡପର ପଣ୍ଡିତ ତଥା ମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ଅନ୍ୟ ଭଦ୍ରବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ମନ୍ଦିରର ପୂଜକ ଲଳିତ ରଥଙ୍କ ସହିତ ପଣ୍ଡିତ ଗୌରଚନ୍ଦ୍ର ରଥ, ପଣ୍ଡିତ ରାଜେଶ କୁମାର ମିଶ୍ର, ଆୟୁଷ୍ମନ୍ତ ଷଡ଼ଙ୍ଗୀ, ପଣ୍ଡିତ ଗୋକୁଲେଶ୍ୱର ରଥ, ପଣ୍ଡିତ ରୋହିତ ରଥ, ଟ୍ରଷ୍ଟି ଗୋପୀନାଥ ସାହୁ, ନାରାୟଣ ସାହୁ, ଚତୁର୍ଭୁଜ ସାହୁ, ନିତ୍ୟାନନ୍ଦ ପଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସ୍ବି ନ୍ୟୁଜ୍।